କଣ୍ଟେନର ଗାଡ଼ିରୁ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ପୋଲିସକୁ ଭୋର ସକାଳୁ ପେଟ୍ରୋଲିଂ ସମୟରେ ଏକ ବଡ଼ ଧରଣର ସଫଳତା ମିଳିଛି। ଏକ କଣ୍ଟେନର ଗାଡ଼ିରୁ 162 ପ୍ୟାକେଟ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସିମିଳିଗୁଡ଼ା ଥାନା ଅଧିକାରୀ ଧୀରେନ ବେହେରା ସୂଚନା ଦେଇଛନ୍ତି। 26 ନମ୍ବର ଜାତୀୟ ରାଜପଥର ମାଳି ଡୋଲିଆମ୍ବ ନିକଟରୁ କଣ୍ଟେନର ଗାଡ଼ିରୁ ଏହି ଗଞ୍ଜେଇ ଜବତ କରାଯାଇଛି। CG 08 W 4466 number ବୋଲି ଜଣାପଡ଼ିଛି ଏହି ଗାଡ଼ିଟିର। ପୋଲିସ ପେଟ୍ରୋଲିଂ ସମୟରେ ଖବର ପାଇ ଯାଞ୍ଚ ବେଳେ ଗାଡ଼ି ମଧ୍ୟରୁ ବିପୁଳ ପରିମାଣର ଗଞ୍ଜେଇ ପ୍ୟାକେଟ ଡ୍ରାଇଭର ପଛପଟେ ଏକ ଗୁପ୍ତ କ୍ୟାବିନରୁ ଜବତ କରିଛି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ସିମିଳିଗୁଡ଼ା ତହସିଲଦାର ଶରତ ମାଝୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ସିମିଳିଗୁଡ଼ା ପୋଲିସ ସୂଚନା ଦେଇଛି।
ଗତକାଲି ରାତିରେ ଆମକୁ ଖବର ଆସିଲା କି ଗୋଟେ କଣ୍ଟେନରରେ ହ୍ୟୁଜ୍ କ୍ୱାଣ୍ଟିଟି ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି। ତ ଖବର ପାଇକି ଆମେ ଡଲିଆମ୍ବ ଛକରେ ଯାଇକି ଜଗିଥିଲୁ। ସେ ଗାଡ଼ି ଆସିଲା ପରେ ଆମ ପୋଲିସ ସେ ଗାଡ଼ିକୁ ଦେଖି ସିଏ ବ୍ୟାକ୍ କରିଦେଇକିରି ପଳେଇବାକୁ ଚେଷ୍ଟା କଲା। ତ ଆମେ ଚେଜ୍ କଲୁ। ଚେଜ୍ କଲା ପରେ ସେ କଣ୍ଟେନରକୁ ଆମେ ଅଟକେଇବାକୁ ସଫଳ ହେଲୁ, କିନ୍ତୁ କଣ୍ଟେନରରେ ଥିବା ଡ୍ରାଇଭରକୁ ମିଶାଇ ଆଉ ଜଣେ, ସେମାନେ ଘଟଣାସ୍ଥଳରୁ ଦୌଡ଼ି ପଳେଇବାକୁ ସମର୍ଥ ହେଲେ। ଏ ଗାଡ଼ିରେ କଣ୍ଟେନରରେ ଗୋଟେ ବକ୍ସ ଫିଟିଂ ହେଇଛି। ସେ ଆଡ଼ିସନାଲ୍ ବକ୍ସରେ ସବୁ ଆପଣ ଦେଖୁଛନ୍ତି ଗଞ୍ଜେଇ ସବୁ ସେଟ୍ ହେଇକି ଥିଲା। ତ ଏ ଗଞ୍ଜେଇ ଯେଉଁ ଆସିଛି, ଗୋଟେ ବଣ୍ଡଲ ପ୍ରାୟ 10 କେଜି ଆଭରେଜରେ 162ଟି ବଣ୍ଡଲ ଆମେ ଏ ଗାଡ଼ିରୁ ରିକଭର କରିଛୁ। ପ୍ରାୟ ଆନୁମାନିକ ମୂଲ୍ୟ ୟାର ହେବ 1 କୋଟି ଟଙ୍କା ଉପରେ ହେବ, ଆଉ ଗଞ୍ଜେଇ 16 କୁଇଣ୍ଟାଲରୁ ଉପରେ ହେବ ଅନୁମାନ। ଆକ୍ଚୁଆଲି ଆଗରୁ ଲକଡାଉନ୍ ଯେତେବେଳେ ଥିଲା, ସେତେବେଳେ ଗାଡ଼ିର ମୁଭମେଣ୍ଟ କମ୍ ଥିଲା। ତ ଏ ଲକଡାଉନ୍ ଟିକେ ଯେ କୋହଳ କରିଦିଆ ହେଲା, ସେଇ ଟାଇମ୍ରେ ଗାଡ଼ିର ମୁଭମେଣ୍ଟ କୌଣସି ଚେକ୍ ହେଉନି, ଯେଉଁ କାରଣରେ ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବାରେ ତାଙ୍କୁ ସୁଯୋଗ ମିଳୁଛି।
ମାନେ ଯେଉଁ
ଗଞ୍ଜେଇ ଆମେ ତ ଆମର ଚେକପୋଷ୍ଟ ଅଛି, ସିମିଳିଗୁଡ଼ାରେ ଦୁଇଟା ଚେକପୋଷ୍ଟ ଅଛି। ଆମେ ଯେଉଁ ଗାଡ଼ି ମାନେ ଆସୁଛି, ଯେଉଁଟା ସନ୍ଦେହ ହେଉଛି, ଆମେ ତାକୁ ଚେକ୍ କରିକି ବି ଛାଡ଼ୁଛୁ। ଆଉ ଯଦି ଇନଫର୍ମେସନ୍, ଏଇଟା ଯେମିତି ଇନଫର୍ମେସନ୍ ଥିଲା ଆମକୁ ଗଞ୍ଜେଇ ଯାଉଛି ବୋଲି, ଇନଫର୍ମେସନ୍ ଥିଲେ ଆମେ ଯାଇକି ଜଗୁଛୁ।
ସିମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।